ବେଳେବେଳେ ଏମିତି ଦୃଶ୍ୟ ଆମ ଆଖି ସାମ୍ନାରେ ଆସିଯାଏ ଯେ ଆମେ ତାକୁ ଦେଖି ସହ୍ୟ କରିପାରନ୍ତି ନାହିଁ। ଦେଖନ୍ତୁ, ଏ ବୃଦ୍ଧ ମଉସା ଜଣକ କେମିତି ଭାବରେ ଆଖିରୁ ଲୁହ ଗଡ଼ାଉଛନ୍ତି। ଏ ମାଉସୀ ଜଣକ କେମିତି ଭାବରେ 80 ବର୍ଷ ବୟସରେ ସେ ନିଜେ ରୋଷେଇ କରି ଖାଉଛନ୍ତି। ତାଙ୍କର ସମସ୍ତେ ଅଛନ୍ତି, ପୁଅ ଝିଅ ନାତି ନାତୁଣୀରେ ଘର ଭରପୁର, କିନ୍ତୁ ତଥାପି ସେମାନେ ଆଜି ଏତେ ହନ୍ତସନ୍ତ ହେଉଛନ୍ତି, ଏତେ ଦୁଃଖ କଷ୍ଟରେ ଅଛନ୍ତି। ସେମାନେ ତାଙ୍କର ପିଲାବେଳ ଯୁବା ଅବସ୍ଥାରେ ସେମାନେ ତାଙ୍କ ନିଜ ପିଲାଙ୍କ ପାଇଁ, ନିଜ ସନ୍ତାନମାନଙ୍କ ପାଇଁ କେତେ ଦୁଃଖ କଷ୍ଟ ସହି, ନିଜ ସୁଖ ଦୁଃଖକୁ ଭୁଲିକି ସବୁକିଛି ପର କରି ସେମାନେ ସେମାନଙ୍କୁ ମଣିଷ କରିଥିଲେ। ଆଜି ଏଇ ଦିନ ଦେଖିବାକୁ, ଆଜି ପରି ଦିନରେ ସେମାନଙ୍କ ପାଖରେ ପିନ୍ଧିବାକୁ ଖଣ୍ଡେ ଲୁଗା ନାହିଁ, ଖାଇବାକୁ ଦାନା ନାହିଁ କି ରହିବାକୁ ବାସଗୃହଟିଏ ବି ନାହିଁ, ଚଳିବାକୁ ସେମିତି କିଛି ଅର୍ଥ ବି ନାହିଁ। ତାହେଲେ ସେମାନେ କେମିତି ଭାବରେ ଚଳୁଥିବେ? କିନ୍ତୁ ତାଙ୍କର ପୁଅ ଝିଅ ସନ୍ତାନମାନେ IAS, OAS, collector, engineer, doctor, କିନ୍ତୁ ତାଙ୍କ ବାପା ମା' ମାନେ ଆଜି ରାସ୍ତାଘାଟରେ ଘୁଷୁରି ଘୁଷୁରି ଚାଲୁଛନ୍ତି। ତାଙ୍କୁ ଆଉଁସି ଦେବାକୁ କେହି ଜଣେ ନାହାନ୍ତି, ଆହା ପଦେ କହିବାକୁ ବି କେହି ନାହାନ୍ତି। ତାହେଲେ ଭାବୁଥିବେ ସମୟ ଆଜି କେଉଁଠି ସେମାନଙ୍କୁ ନେଇ ଛିଡ଼ା କରିଦେଇଛି। ସେଇ ବାପା ମା' ମାନେ ଦିନେ ତାଙ୍କର ସେଇ ନିଜ ସନ୍ତାନମାନଙ୍କୁ ନିଜ ଆଙ୍ଗୁଠି ଧରି ଚଲେଇବା ଶିଖେଇଥିଲେ। ନିଜ କାନ୍ଧରେ ଏ ପିଠିରେ ବସେଇ ତାଙ୍କୁ ସାରା ଦେଶ ବୁଲଉଥିଲେ। ନିଜେ ନ ଖାଇ ସେମାନେ ତାଙ୍କ ପେଟ ପୂରଉଥିଲେ। ନିଜେ ଖଣ୍ଡେ କପଡ଼ା ନ ପିନ୍ଧି ସେମାନେ ତାଙ୍କର ସବୁ ଅଳି ଅଝଟକୁ ପୂର୍ଣ୍ଣ କରୁଥିଲେ। ନିଜେ ପଛକେ ମୂର୍ଖ ହେଇଥାନ୍ତୁ, କିନ୍ତୁ ତାଙ୍କର ପିଲାମାନଙ୍କୁ ସଂସ୍କାର ପାଠଶାଠ ପଢ଼େଇ ମଣିଷ କରେଇଛନ୍ତି। କ'ଣ ଆଜି ଏଇ ଦିନ ଦେଖେଇବା ପାଇଁ? ଏଇ ହେଉଛି ପରିସ୍ଥିତି। ତେଣୁକରି ପ୍ରଥମେ ନିଜେ ବଞ୍ଚନ୍ତୁ, ପଛରେ ନିଜ ପୁଅ ଝିଅ କଥା ଭାବନ୍ତୁ। କାହିଁକିନା ଏ ଦୁନିଆ ଏମିତି ହେଇସାରିଛି ଯେ ଏଠି ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ଚାହୁଁଛନ୍ତି। ବିନା ସ୍ୱାର୍ଥରେ ଏଠି କେହି କାହାର ନୁହଁ। ନିଜ ପୁଅ ନିଜ ବାପକୁ ପଚାରୁନି, ନିଜ ଭାଇ ନିଜ ଭଉଣୀକି ପଚାରୁନି, ନିଜ ସ୍ୱାମୀ ବି ନିଜ ସ୍ତ୍ରୀକି ପଚାରୁନି। ତ ସେଇ ଜାଗାରେ, ସେଇ ପରିସ୍ଥିତିରେ ଗୋଟିଏ କେବଳ ସମସ୍ୟା ଯେ ଅର୍ଥ। ଯଦି ଆଜି ସେମାନଙ୍କ ପାଖରେ ଅର୍ଥ ନାହିଁ ନା, ସେମାନଙ୍କୁ କେହି ବି ପଚାରୁନାହାନ୍ତି, ବାସିରେ ପଚାରୁନାହାନ୍ତି। ଆଉ ଯଦି ଅର୍ଥ ଅଛି, ତାହେଲେ ସମସ୍ତେ ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ଜୟ ଜଗନ୍ନାଥ।